ଟ୍ରଲି ବ୍ୟାଗରେ କଟା ମୁଣ୍ଡ ଧରି ବୁଲୁଛନ୍ତି ମା ଝିଅ। ମା ଝିଅଙ୍କୁ ଯିଏ ଦେଖୁଛି, ତାଙ୍କ ଛାତି ଥରି ଯାଉଛି। ଭିଡ଼ ଭିତରେ ଟ୍ରଲି ଭିତରେ କଟା ମୁଣ୍ଡ ଧରି ନିର୍ଭୟରେ ବୁଲୁଛନ୍ତି ମା ଓ ଝିଅ। ଟ୍ରଲି ବ୍ୟାଗରେ କଟା ମୁଣ୍ଡ ଧରି ବୁଲୁଛନ୍ତି ମା ଝିଅ। ମା ଝିଅଙ୍କୁ ଯିଏ ଦେଖୁଛି, ତାଙ୍କ ଛାତି ଥରି ଉଠୁଛି। ଟ୍ରଲି ବ୍ୟାଗରେ ରହିଛି ଏକ କଟା ମୁଣ୍ଡ। ଲୋକେ ମା ଝିଅଙ୍କ ନିକଟକୁ ଆସିବାକୁ ଭୟ କରୁଥିଲେ। ହେଲେ କିଛି ଲୋକେ ସାହସ କରି ଆସି ଯେତେବେଳେ ପୁରା ଘଟଣା ଜାଣିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ହଁ ଆଜ୍ଞା, ଟ୍ରଲି ବ୍ୟାଗରେ କଟାମୁଣ୍ଡ ଧରି ଲୋକଙ୍କ ଗହଳି ଭିତରକୁ ଆସୁଥିଲେ ମା ଝିଅ। ଗଙ୍ଗା ନଦୀରେ କଟାମୁଣ୍ଡକୁ ଭସାଇ ଦେଇ ଯିବାକୁ ମା ଝିଅ କରିଥିଲେ ଯୋଜନା। ହେଲେ ଲୋକେ ଯେତେବେଳେ ସାହସ କରି ଆସି ମା ଝିଅକୁ ଘେରି ଯାଇଥିଲେ, ସେତେବେଳେ ସବୁ ସତ ଆସିଥିଲା ସାମ୍ନାକୁ। ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ସକାଳେ କୋଲକାତାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। କୁମାରଟୁଲି ଘାଟ ନିକଟରେ ଦୁଇ ଜଣ ମହିଳା ଗଙ୍ଗା ନଦୀରେ ଏକ ଟ୍ରଲି ବ୍ୟାଗ୍ ଫିଙ୍ଗିବାକୁ ଚେଷ୍ଟା କରୁଥିଲେ। ସ୍ଥାନୀୟ ଲୋକମାନେ ତାଙ୍କର କାର୍ଯ୍ୟକଳାପକୁ ନେଇ ସନ୍ଦେହ ପ୍ରକଟ କରିଥିଲେ, ଯାହାପରେ ପୋଲିସକୁ ଖବର ଦିଆଯାଇଥିଲା। ଟ୍ରଲି ବ୍ୟାଗଟି ଖୋଲିବା ପରେ ସେଥିରେ ଏକ ମୁଣ୍ଡହୀନ ମୃତଦେହ ମିଳିଥିଲା। ସ୍ଥାନୀୟ ଲୋକମାନେ ଦାବି କରିଥିଲେ ଯେ ଏହି ମୃତଦେହଟି ଜଣେ ମହିଳାଙ୍କର। ଖବର ପ୍ରସାରିତ ପରେ ମାତ୍ର ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମିଥିଲା। ପୋଲିସ ତୁରନ୍ତ ଭୟରେ ମହିଳାଙ୍କୁ ହେଫାଜତକୁ ନେଇ ଟ୍ରଲି ବ୍ୟାଗକୁ ମଧ୍ୟ ଜବତ କରିଥିଲା। ତଥାପି ସ୍ଥାନୀୟ ଲୋକମାନେ କ୍ରୋଧିତ ହୋଇ ପୋଲିସ ଗାଡ଼ିକୁ ଘେରାଉ କରି ପ୍ରତିବାଦ କରିବା ଆନ୍ଦୋଳନ କରିଥିଲେ। ଏହି ଅଭିଯୋଗ କରିଥିଲେ ଯେ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଏହି ମହିଳାମାନେ ମୃତଦେହକୁ ଗଙ୍ଗାରେ ପ୍ରବାହିତ କରିବାକୁ ଆସିଥିଲେ। ସେ ପୋଲିସ ନିକଟରେ ଦାବି କରିଥିଲେ ଯେ ଅଭିଯୁକ୍ତଙ୍କୁ ତାଙ୍କ ହାତରେ ହସ୍ତାନ୍ତର କରାଯାଉ। ଯେତେବେଳେ ପୋଲିସ ଅଟକ ମହିଳାମାନଙ୍କୁ ପଚରାଉଚରା କଲା, ସେମାନେ ଦାବି କଲେ ଯେ ଟ୍ରଲି ବ୍ୟାଗରେ କୌଣସି ମଣିଷ ଶରୀର ନୁହେଁ, ବରଂ ଏକ କୁକୁରର ମୃତଦେହ ଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଏହି କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ସେ ଅଭିଯୋଗ କରିଥିଲେ ଯେ ମୃତଦେହଟି ଜଣେ ମହିଳାଙ୍କର ଏବଂ ଏହାକୁ ଅନେକ ଖଣ୍ଡ କରି ଏକ ଟ୍ରଲି ବ୍ୟାଗରେ ରଖାଯାଇଥିଲା। ତେବେ ପୋଲିସ ଏହି ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।